Hey guys, welcome back to new vlog. ଆପଣମାନଙ୍କୁ ସମସ୍ତଙ୍କୁ ଏକ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜି ହେଉଛି ଆମ ମନ୍ଦିରରେ, ଯେଉଁଟାକି କାଲି ଦେଖେଇଥିଲି ଡେକୋରେସନ୍ କେମିତି କ'ଣ ହେଇଥିଲା, ଆଜି ପୁରା ତା'ର ସବୁ ସଜାସଜି ହେଇଯାଇଛି। ଆଉ ଆମର ମନ୍ଦିରରେ ଗୋଟେ ନାମ ସଂକୀର୍ତ୍ତନ ହୁଏ ପ୍ରତିବର୍ଷ, ଆଜି ତା'ର ଅଧିବାସ ହେବ। ଆଉ ଏବେ ଯିବୁ ମାନେ କଳସ ଯାତ୍ରା, ଯେଉଁଟା ପାଣି ଆଣିବା ପାଇଁ ଠାକୁରଙ୍କ ପାଇଁ। ତ ଯିବୁ ବର୍ତ୍ତମାନ ଆମେ ବେଦବ୍ୟାସକୁ, ଆଉ ସେ ନଈରୁ ପାଣି ଆଣିବୁ। ତ ଆଜିର ବ୍ଲଗ୍ ସବୁ କିଛି ଦେଖେଇବି କେମିତି କ'ଣ ହୁଏ ସବୁ ପ୍ରୋସେସ୍, ଆମେ କେମିତି ପାଣି ଆଣିବା ପାଇଁ ଯାଉ, ଆଉ କେମିତି କ'ଣ ପୂଜା ହୁଏ, କେମିତି କ'ଣ ଆମେ ନାମ ସଂକୀର୍ତ୍ତନ ହୁଏ। ତ ସବୁକିଛି ଏଇଭଳିଆ ବ୍ଲଗ୍ ଆସିବ। ତ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଭଲ ଲାଗିଥିବ ଭାଇ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ଆମେ ଅଧିବାସ ଆମର ଷ୍ଟାର୍ଟ ହେବ, ପାଣି ଆଣିକି ଯିବୁ ନଈକୁ। ତ ସମସ୍ତେ ପ୍ରାୟ ରେଡ଼ି ହେଇଯାଇଛନ୍ତି। ସମସ୍ତେ ପୁରା ରେଡ଼ି ଆମର। ଭଗବାନଙ୍କୁ ଟିକେ ଦେଖିଦିଅନ୍ତୁ।
ତ ଗାଇସ୍, ଏବେ ବର୍ତ୍ତମାନ ଟିକେ ଆମର କୀର୍ତ୍ତନ କରାଯିବ, ତାପରେ ଟିକେ ରାଉଣ୍ଡ ମାରିବା ବେଳାଟା, ତାପରେ ଗୋଟେ ଯିବା। ଆଉ ଏବେ ଟିକେ ପୁରା ମଣ୍ଡପଟା ଗୋଟେ ରାଉଣ୍ଡ ମାରିକି ତାପରେ ପାଣି ଆଣିବା ପାଇଁ ଯିବା। ତ ସମସ୍ତେ ପ୍ରାୟ ଦେଖିପାରୁଥିବେ, ସମସ୍ତେ ସାଜସଜା ହେଇକି ଆମେ ପୁରା ଏବେ ଗୋଟେ ରାଉଣ୍ଡ ମାରିଛୁ ଏଟା। ବର୍ତ୍ତମାନ ଗାଇସ୍, ଆମର ମାନେ ମଣ୍ଡପର ସାତ ଚକ୍ର ମରା ହେଉଛି। ତ ସାତ ଚକ୍ର ମାରି ସାରିଲା ପରେ ତାପରେ ବାହାରିବା ଭଗବାନଙ୍କର ପାଣି ନେବା ପାଇଁ ନଈକୁ। ତ ସମସ୍ତେ ହାତରେ କଳସୀ ଧରିଛନ୍ତି, ପଇଡ଼ ଧରିଛନ୍ତି। ତ ନଈରୁ ସବୁ ପାଣି ଭରିକି ଆସିବ, ତାପରେ କଳସ ପୂଜା ହେବ ସେଇଠି, ତାପରେ ସମସ୍ତେ ପୁଣି ନେଇକି ଆସିବୁ। ଏବେ ଗାଇସ୍, ଆମେ ବାହାରିଲୁ, ଦେଖିପାରୁଥିବେ, ବାହାରିଲୁ ପାଣି ନେବା ପାଇଁ। ଆମେ ଏବେ ବର୍ତ୍ତମାନ ଆମ ଇଏ ଦୂର ଅଛି, ତ ବସ୍ରେ ଯିବୁ। ତ ସମସ୍ତେ ବସ୍ରେ ବସିବୁ ଆଉ ତାପରେ ଯିବୁ। ତ ସମସ୍ତେ ପ୍ରାୟ ଆମର ବସ୍ରେ ଚଢ଼ି ଯାଉଛନ୍ତି, ଦେଖିପାରୁଥିବେ ଗୋଟେ ଗୋଟେ କରି। ବର୍ତ୍ତମାନ ନଈକୁ ଯାଉଛୁ। ଆଉ
ତ ଗାଇସ୍, ଏବେ ଆମେ ପାଣି ଆଣିବା ପାଇଁ ଯାଉଛୁ ନଈକୁ। ତ କଳସ ଯାତ୍ରା ଏବେ ଯାଉଛୁ, ତାପରେ ଅଧିବାସ ଆଜି ଆମର ଷ୍ଟାର୍ଟ ହେଉଛି। ତ ସମସ୍ତେ ବର୍ତ୍ତମାନ ଏବେ ବସ୍ରେ ଯିବୁ ବ୍ରାହ୍ମଣୀ ନଈକୁ, ବେଦବ୍ୟାସରୁ ପାଣି ଆସିବ। ତ ଆମର ପ୍ରାୟ ସମସ୍ତେ ବସ୍ ଚଢ଼ିଗଲେଣି, ଦେଖିପାରୁଥିବେ। ଜୟ ଭୋଳାନାଥ। ବର୍ତ୍ତମାନ ଆମେ ଘାଟରେ ପହଞ୍ଚି ଯାଇଛୁ। ତାପରେ ଏଇଠି ବର୍ତ୍ତମାନ ପାଣି ନିଆହେବ, ଆଉ ତାର ପୂଜା ପାଠ କରିକି ପାଣି ନିଆହେବ। ଆଉ ବର୍ତ୍ତମାନ ଗାଇସ୍, ଆମର ପୂଜା ବିଧି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ନନା ଆମର ପୂଜା କଲେଣି। ଆଉ ଆମର ସବୁ କଳସରେ ଗୋଟେ ପାଣି ନେଇକି ଯିବୁ। ଏଇଟା ହେଉଛି ବ୍ରାହ୍ମଣୀ ନଦୀ, ପାନପୋଷ ବ୍ରିଜ୍। ବର୍ତ୍ତମାନ ଆମର ଦୀପ ଜଳିଲା।
ବର୍ତ୍ତମାନ ଗାଈ ସବୁ ଆମର ପୂଜା ବିଧି ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଅଧା ତ ପୂଜା ସରିଲାଣି, ତାପରେ ପୂଜାପୂଜି ଚାଲିଛି। ନନା ପୁରା ଜୋରସୋରରେ ପୂଜା ଚଲେଇଛନ୍ତି ଆଉ ସମସ୍ତଙ୍କ ହାତରେ କଳସୀ ଅଛି। ତ ବର୍ତ୍ତମାନ ଗୋଟେ ଗୋଟେ କରି ପାଣି ଭିତରକୁ ଯିବେ ଆଉ ପାଣି ନେଇକି ଆସିବେ। ବର୍ତ୍ତମାନ ଗାଇସ୍, ଆମର ପୂଜାରୀ ଭାଇ ପୂଜାର ମେଲାଣି ଦେଉଛନ୍ତି। ମେଲାଣି ଦେଇ ସାରିଲା ପରେ ତାପରେ ଜଳ ଆଣିବା ପାଇଁ ସମସ୍ତେ ଭିତରକୁ ଯିବେ। ଏବେ ବର୍ତ୍ତମାନ ସମସ୍ତଙ୍କ ହାତରେ ଟିକେ ଟିକେ ହଳଦୀ ଦିଆହେଉଛି। ପୁରା ଅଭିଷେକ କରିକି ହଳଦୀ ପାଣିରେ ପୁରା ନଈ ଭିତରକୁ ଯାଇକି ସବୁ ପାଣି ଭରି ଭରି ଆଣିବେ କଳସୀରେ। ତ ଦେଖିପାରୁଥିବେ, ନନା ସମସ୍ତଙ୍କୁ ବତାଉଛନ୍ତି କେମିତି କ'ଣ କରିବ। ତ ଭିତରକୁ ଯାଇକିରି ସେ ଯାହା କିଛି ବତାଉଛନ୍ତି, ସେଇ ହିସାବରେ ସେ ଭିତରକୁ ଯିବେ। ଦେଖନ୍ତୁ, ତାପରେ ଗୋଟେ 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 ଜଣେ ଗଲେ। ଫାଷ୍ଟ ଯିଏ ଆମର କର୍ତ୍ତା ଭାଇ ଯାଉଛନ୍ତି ଆଗରେ।
ତାପରେ ତାଙ୍କ ପଛରେ ପଛରେ ସବୁ ଆମର ଯେତେ ସବୁ କଳସୀ ଯାଇଛନ୍ତି, ଯେତେ ସବୁ ସମସ୍ତଙ୍କ ହାତରେ ଟିକେ ହଳଦୀ ଦେଇକି ଭିତରକୁ ଦିଆହେଉଛି। ସମସ୍ତେ ଏବେ ଯାଇକି ନଈରୁ ବୁଡ଼ିକି ପାଣି ଆଣିବେ।
ଆରେ ପାଣି ଭରିକି ଆଣ, ପାଣି ଭରିକି ଆଣ। ଓଏ, ପାଣି ଭରିକି ଆଣ ରେ, ପାଣି ଭରିକି ଆଣ।
ବର୍ତ୍ତମାନ ଗାଇସ୍, ଆମର କଳସ ବୁଡ଼ା ଚାଲିଛି। ଦେଖୁଛ, କଳସରେ ପାଣି ଭରା ହଉଛି, ବୁଡ଼ ମାରିକି। ବୋଲ ବୋଲ। ଭୁବନ ବାବୁ ଆମର ଲାଷ୍ଟରେ ଭୁବନ।
ରଖ, ସେମିତି ରଖ, କିଛି ହେବନି, ରଖ। ଏ ସିଆଡ଼େ ମୁହଁ କର, ସିଆଡ଼େ ମୁହଁ କର। ନଡ଼ିଆଟା ସିଆଡ଼େ ମୁହଁ କର। ହଁ, ସିଆଡ଼େ ମୁହଁ କର, ପୂର୍ବ ଆଡ଼େ ମୁହଁ କର।
ବର୍ତ୍ତମାନ ସମସ୍ତେ କଳସୀ ଭରିକି ଆଣିଲେ। ବର୍ତ୍ତମାନ ଏଇଠି ରଖିବେ ସମସ୍ତ ସବୁ କିଛି। ତାପରେ ଏଇଠି ପୂଜା ହେବ। ତାପରେ କଳସୀ ପୂଜା ହେଇସାରିଲା ପରେ ତାପରେ ସବୁ କିଛି ତାପରେ ଯିବା ଆଉ ଦେଖିବା କେମିତି କ'ଣ ପୂଜା ହେଉଛି।
ଆରେ ଆମର କର୍ତ୍ତା କାଇଁ? କର୍ତ୍ତା ତ ଇଏ, ଆଚ୍ଛା, ଇଏ କରିବେ ଆଉ ସେ ସାଇଡରେ ଠିଆ ହେଇଛନ୍ତି।
ବର୍ତ୍ତମାନ ଗାଇସ୍, ଆମର ପୂଜା ସମାପ୍ତ ହେଇସାରିଛି। ଆଉ ଏବେ ବର୍ତ୍ତମାନ ଦେଖିପାରୁଥିବେ, ସେ ଯେଉଁ ପୂଜା କରିଥିଲେ ସେଟା ବିସର୍ଜନ କରିବା ପାଇଁ ଯାଉଛନ୍ତି। ତାପରେ ମାଆଙ୍କର ଆଶୀର୍ବାଦ ନେଇକରି ଯେଉଁଟା କାର୍ଯ୍ୟ ପାଇଁ ନେଉଛୁ ପାଣି, ତାର ଶୁଦ୍ଧି କାର୍ଯ୍ୟ ଯେମିତି ସବୁ ସଫଳ ହେବ, ସବୁ ତାର ସ୍ମରଣ କରିକିରି ତାପରେ ସବୁ କଳସୀରେ ଆମେ ପାଣି ନେଇକି ଯିବୁ।
ଆରେ ଲଗା ରେ, ଟିକେ ଉପରେ ଟିକେ ଉପରେ।
ଭଗବାନ।
ଯିଏ ଯୋଉଟା ଧରିଲେ କଣ ହେଲା?
ଦୁର୍ଗା।
ଆମେ ଆସୁଛୁ।
ବୃନ୍ଦାବତୀ, ବୃନ୍ଦାବତୀ।
ଗୁରୁ।
ରାଧାଇ ଲକ୍ଷ୍ମୀ।
ବଢିଆଟା ପାଇଲ।
ହଁ।
ବର୍ତ୍ତମାନ ଗାଇସ୍, ଆମର ସବୁ ପୂଜା କମ୍ପ୍ଲିଟ୍ ସରିଲା। ଏବେ ଆମେ ପୁଣି ବସ୍ରେ ଯାଉଛୁ ଆଉ ସେଠି ପହଞ୍ଚିଲା ପରେ ପୁଣି ଓହ୍ଲା ହେବ। ଆଉ ଗାଇସ୍, ଆମେ ପହଞ୍ଚି ଯାଇଛୁ ଆମର ଯେଉଁ ରୁମ୍ରେ, ଆମର ଯେଉଁଠି ମନ୍ଦିର ଅଛି। ତ ଏଠୁ ବର୍ତ୍ତମାନ ଚାଲି ଚାଲି ଯିବୁ ଆଉ ତାପରେ କଳସ ସ୍ଥାପନ ହେଲା ପରେ ପୁଣି ଆଗକୁ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଗାଇସ୍, ଆମର କୀର୍ତ୍ତନ କରି କରି ଯିବା ମନ୍ଦିରକୁ। ବର୍ତ୍ତମାନ ଗାଇସ୍, ଆମର ସ୍ୱାଗତରେ ଦିଦି ସମସ୍ତେ ଅଛନ୍ତି। ବର୍ତ୍ତମାନ କଳସ ଧରିକି ଆସିଲେ। ହଳଦୀ ପାଣିରେ ଗୋଡ଼ ଧୁଆ ହେଲା। ବର୍ତ୍ତମାନ ଗାଈ ସବୁ ଠାକୁରଙ୍କ ଇଏରେ କଳସ ବସିଗଲା, ଯେଉଁ ପାଣି ଆଣିଥିଲୁ। ତାପରେ କାଲିଠୁ କି ଆଜି ହେବ, ବସିଗଲା ଗାଇସ୍। ତାପରେ ଆଜି ଯେଉଁ ଆମର ଅଧିବାସ, ଏବେ ଏଠୁ ପୂଜା ଷ୍ଟାର୍ଟ ହେବ। ତାପରେ କାଲି ପୁରା
ନାମ ସଂକୀର୍ତ୍ତନ ଷ୍ଟାର୍ଟ ହେବ। ଆଉ
ଗାଇସ୍, ଏଇଟା ଥିଲା ଆଜି ଆମର କଳସ ଯାତ୍ରା, ଯେଉଁଟା ପାଣି ଆଣିବା ପାଇଁ ଯାଇଥିଲୁ ବେଦବ୍ୟାସକୁ, ବ୍ରାହ୍ମଣୀ ନଈକୁ। ତ ଆଜି ହେଉଛି ଅଧିବାସ ଅଛି ଆମର। ତ କାଲିଠୁ ନାମ ସଂକୀର୍ତ୍ତନ ହେବ ପ୍ରଭୁଙ୍କର। ଆଉ କାଲି ବି ମହାଶିବରାତ୍ରି ଅଛି ଶିବଙ୍କର। ତ କାଲି ପୁଣି ବ୍ଲଗ୍ ଆସିବ। ତ ଆଜି ପାଇଁ ଏଇ ବ୍ଲଗ୍ଟା ଏଇଟା ମୁଁ କରିଦେଲି, କଳସ ଯାତ୍ରା ଯେହେତୁ ଆମ ଇଏର ମନ୍ଦିରରେ ହେଉଛି ଖାସ କରି। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ଯାଏ ରହୁଛି। ସମସ୍ତେ ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।